ଆଜି ବାବା କ'ଣ କହିଲେ? कछुए मिसल सब कर्म इंद्रियों को समेट बाप और वर्षे को याद करना है। ଆଜି ବାବା ଉଦାହରଣ ଦେଲେ କାହାର? କଇଁଚର। ସବୁ କଇଁଚ ହେଇଯିବା ଆଜି? ହେଇଯିବା? କଇଁଚ ହେଇ କ'ଣ କରିବା? କଇଁଚ କ'ଣ କରୁଛି? ଘାସ ଫୁସ ଖାଉଛି, ତାର କର୍ମ ଇନ୍ଦ୍ରିୟକୁ ପୁରା ଲୁଚେଇକି ରଖିଦେଉଛି। ସେମିତି ବାବା କହିଲେ ଶରୀର ନିର୍ବାହ ଅର୍ଥେ କର୍ମଧନ୍ଦା କର, ଯେତେବେଳେ ପୁରା ସାଇଲେଣ୍ଟ ହେଇଯାଉଛ ବାବାକୁ ମନେ ପକା। ଖାଲି ବାବାକୁ ମନେ ପକେଇବା ହବନି, ଚକ୍ରକୁ ବୁଲେଇବ। ବାବାକୁ ମନେ ପକେଇଲେ ବି ବୁଦ୍ଧି ଏପଟ ସେପଟ ହେଇଯାଉଛି ନା ନାଇଁ? ଯଦି ବ୍ୟର୍ଥ ସଂକଳ୍ପରେ ଏମିତି ତୁଫାନ ଆସୁଛି ଯେ ବାବାର ୟାଦ ବି ଭୁଲି ଯାଉଛନ୍ତି, ତ ସେଇଠି କେଉଁ ଉପାୟ ଆଣିବା? ଚକ୍ରକୁ ବୁଲେଇବା, ସୁଦର୍ଶନ ଚକ୍ର ଘୁରେଇବା। ମୁଁ ଆତ୍ମା ସତ୍ୟଯୁଗରେ କେମିତି ଥିଲି, ତ୍ରେତୀୟାକୁ କେମିତି ଆସିଛି, ବାବା ଚକ୍ରକୁ ଘୁରାଅ। कर्म योगी बनना, अपने आप से बातें करनी है। କର୍ମ ବି କରିବା ଯୋଗଯୁକ୍ତ ହେଇକି, ଏମିତି ନାହିଁ କର୍ମକୁ ଛାଡ଼ିଦେବା, ଏମିତି ବି ନାହିଁ କି ଯୋଗକୁ ଛାଡ଼ିଦେବା। ଆମ ପିଲାମାନେ କ'ଣ କରୁଛନ୍ତି? କାମକୁ ତ ପୁରା ସାଥ ଦେଉଛନ୍ତି ନାଇଁ? କାମ ନ କଲେ କ'ଣ ହବ? କାମ ତ କରିବାର ଅଛି ନା। ଯୋଗ ନ କଲେ ଚଳିବ, ଆଜି ଯୋଗ ନ କଲେ ଚଳିବ, ଅମୃତ ବେଳା ନ ଉଠିଲେ ଚଳିବ, ଆଜିର ମୂଲ୍ୟ ନ ଶୁଣିଲେ ଚଳିବ। ବାବା ଚଳିବ କି ନାଇଁ ନା? ବାବା କହିଲେ କର୍ମ ଯୋଗ ସବୁ ଯାକ ଯୁଗରେ ତ ସେୟା ଏକା କଲେ ନା। କର୍ମଧନ୍ଦା କଲେ, ଶରୀର ପ୍ରତି ଆଟେନସନ୍ ରଖିଲେ, ଆତ୍ମା ପ୍ରତି କେବେ ଆଟେନସନ୍ ରଖିନାହାନ୍ତି, ଜନ୍ମ ଜନ୍ମାନ୍ତର କମାଇ ପ୍ରତି କେବେ ଆଟେନସନ୍ ଦେଲେ। ତ ଏତେ ତ ଆଟେନସନ୍ ଦେବାର ଅଛି ନା, ଯଦି ଇନକମ୍ କରିବାର ଅଛି। ଆଉ ଯାହାକୁ ଇନକମ୍ କରିବାର ନାହିଁ ଜନ୍ମ ଜନ୍ମାନ୍ତର ପାଇଁ, ସେ କ୍ଲାସ୍ ନ କଲେ ଚଳିବ, ଯୋଗ ନ କଲେ ଚଳିବ, ତାର ବିକର୍ମ ଧରିଲେ ବି ଚଳିବ ନାଇଁ? ସେମିତି ତ ଆମକୁ ହବାର ନାହିଁ ଏକା, ହବାର ଅଛି କେମିତି? ଗୋଟେ ପିଲା ଅଛି କହିଲେ ମୁରଲି ନ ଶୁଣିଲେ ଚଳିବ? ଚଳିବ? ଚଳିବନି। କେତେବେଳେ ମୁରଲି ଶୁଣୁଛନ୍ତି? ଯେତେବେଳେ ଟାଇମ୍ ମିଳିଲା। ଆଉ ବାବା ଟାଇମ୍ କେତେବେଳେ ଦେଇଛନ୍ତି? ସକାଳୁ ଦେଇଛନ୍ତି। ସକାଳେ ଆମର ଫ୍ରେଶ୍ ମନ ରହୁଛି, ସେ ମନରେ ଯଦି ଆମେ ମୁରଲି ଶୁଣିବା ତ ସେଇଠି ମୁରଲି ଆମର ଫିଟ୍ ହେଇଗଲା ମନରେ। ଦିନ ଯାକ ତ ଆମେ କର୍ମରେ ତାକୁ ୟୁଜ୍ କରିପାରିବା। କିନ୍ତୁ ପିଲାମାନେ କ'ଣ କରୁଛନ୍ତି? 12ଟା ବେଳେ ଟାଇମ୍ ହେଲେ ମୁରଲି ଶୁଣ, ରାତିରେ ଟାଇମ୍ ହେଲେ ମୁରଲି ଶୁଣ, ଆଉ ୟୁଜ୍ କେତେବେଳେ କଲେ? ବାବା ମୁରଲି ନେଉଛନ୍ତି କ'ଣ ପାଇଁ? ଦିନ ଯାକ ୟୁଜ୍ କରିବା ପାଇଁ ନା ନା? ତ ବାବୁନି ତାକୁ ଠିକ୍ ସମୟରେ ୟୁଜ୍ କର ନା, ଠିକ୍ ସମୟରେ ତାକୁ କାର୍ଯ୍ୟ ବ୍ୟବହାରରେ ଆଣ। ତାହେଲେ ପିଲାମାନଙ୍କ ଟାଇଟଲ୍ କୋଉଟା? କର୍ମ ୟୋଗୀ। ତ ବାବା कहते अपने आप से बातें करो, ନିଜ ସହିତ ନିଜେ କଥାବାର୍ତ୍ତା ହେବା। କେମିତି? ବାବା ମୁଁ ତୋର ହେଇଗଲି, ମୁଁ ଆତ୍ମା 84 ଜନ୍ମର ଚକ୍ରକୁ ପୁରା କଲି, ଏବେ ମୁଁ ତୋ ପାଖକୁ ଆସିଯିବି, ତୁ ମୋତେ ଆଉଥରେ ସ୍ୱର୍ଗକୁ ପଠେଇଦେବୁ। ବାବୁନି ଏମିତି ନିଜ ସହିତ କଥାବାର୍ତ୍ତା ହୁଅ। आपस में ज्ञान रत्नों की लेन देन करके एक दो की पालना करनी है, सबसे रूहानी प्यार रखना है। ତ ଆଜି ବାବା କହିଲେ ଯାହା ସହିତ ବି ମିଶୁଛ ଜ୍ଞାନ ରତ୍ନର ଲେନଦେନ କର। ଆଜି ବାବା କ'ଣ ଶୁଣେଇଛନ୍ତି, କ'ଣ କହିଛନ୍ତି, ବାବା ସେ ସବୁ ଯାକ ଶୁଣା, ତାପରେ ସମସ୍ତଙ୍କ ସହିତ ରୁହାନି ସ୍ନେହ ରଖ, ଆତ୍ମିକ ସ୍ନେହ ରଖ, ଦେହର ସ୍ନେହ ରଖିବାନି। ସେ ମୋର ଭାଇ, ସେ ମୋର ଭଉଣୀ, ସେ ମୋର ମାତା ପିତା, ଦୈହିକ ସ୍ନେହ ନାହିଁ। ବାବା ଆତ୍ମିକ ସ୍ନେହ ରଖ। आज का वरदान, दिल के सच्चे संबंध द्वारा यथार्थ साधना करने वाले निरंतर योगी भव। साधना अर्थात शक्तिशाली याद है। ସାଧିବା, ସାଧନା କରିବା, ତାର ଅର୍ଥ କୋଉଟା ଅଟେ? ଶକ୍ତିଶାଳୀ ସ୍ମୃତି ଅଟେ। बाबा के साथ दिल का सच्चा संबंध हो। ଶକ୍ତିଶାଳୀ ୟାଦ କେତେବେଳେ ହବ? ବାବା ପ୍ରତି ମୋର ଦିମାଗର ସ୍ନେହ ନାହିଁ, ଦିଲର ସଚ୍ଚା ସ୍ନେହ ଜୁଟିବା ଦରକାର। ଯାହା ସହିତ ଦିଲର ସମ୍ବନ୍ଧ ଅଛି ତାକୁ ମନେ ପକାଇବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ୁନି, ଅଟୋମେଟିକ୍ ମନେ ପଡ଼ୁଛି। ମନେ ପଡ଼ୁଛି ନା? ଯେମିତି ପୁଅ ଝିଅ ନାତି ନାତୁଣୀ ତାଙ୍କ ସହିତ ହୃଦୟର ସ୍ନେହ ରଖିଛନ୍ତି, ଅଟୋମେଟିକ୍ ମନେ ପଡ଼ିଯାଉଛି, ତା ପାଇଁ ବସିବାକୁ ପଡ଼ୁନି, ମେହନତ କରିବାକୁ ପଡ଼ୁନି। କିନ୍ତୁ ଏଇଠି ପିଲାମାନଙ୍କୁ ମେହନତ ଲାଗୁଛି, କୋଉଥିପାଇଁ? ଦିଲର ସ୍ନେହ ଜୁଟିନି। तो बाबा कहे जैसे योग में शरीर से एकाग्र होकर बैठते हो। ଯଦି ଶରୀରରେ ଆମେ ଯୋଗ କିଛି କରୁଛନ୍ତି, ଶରୀରକୁ ପ୍ରଥମେ ଏକାଗ୍ର କରୁଛନ୍ତି, କିନ୍ତୁ ଏଇଠି ଏକାଗ୍ର କରିବାର ଅଛି କାହାକୁ? ପ୍ରଥମେ ଶରୀରକୁ। ବାହାର ଯଦି ଏକାଗ୍ର ହେଇନି, ଆନ୍ତରିକ ଏକାଗ୍ରତା ହେବା ଅସମ୍ଭବ ଅଟେ।
ପ୍ରଥମେ ଶାରୀରିକ ଏକାଗ୍ରତା, ତାପରେ मन बुद्धि दिल सब एक बाबा के तरफ, बाबा के साथ साथ बैठ जाए, यही यथार्थ साधना। ବାହାରୁ ଶରୀରକୁ ଏକାଗ୍ର କଲେ, ଆନ୍ତରିକ ରୂପରେ ନିଜ ହୃଦୟ, ନିଜର ମନ ବୁଦ୍ଧିକୁ ଏକ ବାବା ପ୍ରତି ଲଗେଇଦେଲେ, ବାବା ପ୍ରତି ଜୁଟେଇ ଦେଲେ, ବାବା ସହିତ ବସିଗଲେ, ଏଇଟା ହେଉଛି ଯଥାର୍ଥ ସାଧନା ଅଟେ। अगर ऐसी साधना नहीं तो क्या चलती है? ଏମିତି ଯଦି ଆମର ସାଧନା ଚାଲୁନି, ମନ ବୁଦ୍ଧି ହୃଦୟ ବାବା ପ୍ରତି ଲାଗିନି, ଆମର କୋଉଟା ଚାଲୁଛି? ଆରାଧନା ଚଲତି ହେ। ଆରାଧନା କୋଉଟା? ଯେମିତି ମନ୍ଦିରକୁ ଗଲେ ମୂର୍ତ୍ତି ସାମ୍ନାରେ କ'ଣ କରୁଛନ୍ତି? ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ। ମନ ବୁଦ୍ଧି ତ ତା ପ୍ରତି ଲାଗୁନି ନା। ତ ବାବା ଆରାଧନା ପିଲାମାନଙ୍କର ଚାଲୁଛି। କେମିତି ଚାଲୁଛି? ବାବା ଏଇଟା କରିଦଉନୁ, ବାବା ସେଇଟା ଟିକେ କରିଦଉନୁ, ଏ ସମସ୍ୟା ଅଛି ଆଠୁ ପାର କରିଦଉନୁ। ସେଠି ବେଶୀ ଆରାଧନା ଚାଲୁଛି, କିନ୍ତୁ ସାଧନା ବନ୍ଦ ହେଇଯାଉଛି। ତ ବାବା कहते कभी याद करते कभी फरियाद करते हो। କେତେବେଳେ ୟାଦ ଜୁଟୁଛି ଆଉ କେତେବେଳେ କେବଳ ଫରିୟାଦ। ନା ବେଶୀ ଆମର ଫରିୟାଦ ରହୁଛି ନା ୟାଦ ରହୁଛି? କୋଉଟା ରହୁଛି? याद ରହୁଛି। हाँ, तो बाबा कहते वास्तव में याद में फरियाद की आवश्यकता ही नहीं। ବାବାକୁ ମନେ ପକେଇବାରେ ଫରିୟାଦ ବା କିଛି କହିବାର ଆବଶ୍ୟକତା ନାହିଁ। ସେ ଜାଣିନି, ଜାଣିଛି ନା? ଯାହାକୁ ତ୍ରିକାଳଦର୍ଶୀ ତ୍ରିନେତ୍ରୀ ବୋଲି କହୁଛନ୍ତି, ତାକୁ ସବୁ ଜିନିଷ ଜଣା ଅଛି। ଆମକୁ କହିବା କିଛି ଆବଶ୍ୟକତା ନାହିଁ, ଖାଲି ମନେ ପକେଇଲେ ସେ ସବୁ ପୁରା କରିଦେବ। ଆମେ କ'ଣ କରୁଛନ୍ତି? ମନେ ପକାଉନାହାନ୍ତି, ଯେଉଁଟା ଲଗେଇବା କଥା ସେଇଟା ଲଗାଉନାହାନ୍ତି, କିନ୍ତୁ କେବଳ ଫରିୟାଦ କରୁଛନ୍ତି। ତ ସେ ଜିନିଷ ବି ହଉନି ଏକା ନା। इसलिए बाबा कहते देखो, जिसका दिल से बाबा के साथ संबंध है वो निरंतर योगी बन जाता है। ଯାର ହୃଦୟର ସମ୍ବନ୍ଧ ବାବା ସହିତ ଅଛି, ସେ ଯେତେବେଳେ ବସିବ ତାର ଯୋଗ ଲାଗିବ, ନିରନ୍ତର ଯୋଗ ଲାଗିଯିବ। ଆଉ ଯିଏ କେବଳ ଦିମାଗର ସମ୍ବନ୍ଧ ବାବା ସହିତ ଜୁଟିଛି, ସେ କେବଳ ମେହନତ ଏକା କରିବ। ଆଜି ବାବା ୟାଦ ଅଛି, ଆଉ ଗୋଟେ ପଲରେ ବାବା ଭୁଲିଗଲେ। ଦେହଧାରୀ ସମ୍ବନ୍ଧ ମାନେ ମନେ ପଡ଼ିଯାଉଛନ୍ତି, ବସ୍ତୁ ବୈଭବ ୟାଦ ଆସିଲା। ତ ବାବୁ ଦିଲର ନାତା ମୋ ସହିତ ଯୋଡ଼, ଦିଲ ମନ ବୁଦ୍ଧି ବାବା ପାଖରେ ପୁରା ଏକାଗ୍ର କର। स्लोगान करावन हार बाबा है, इस स्मृति से बेफिक्र बादशाह बन उड़ती कला का अनुभव करते चलो। କରି କରେଇବା ବାଲା ହେଉଛନ୍ତି ବାବା, ତ ସେଠି ନିଶ୍ଚିନ୍ତ ପନା ଆସୁଛି ନା। ଯେତେବେଳେ ଭାବୁଛନ୍ତି ମୁଁ କରୁଛି ମୁଁ କରୁଛି, ତ ସେଠି ବାବା ସାଇଡ୍ ହେଇଯାଉଛି। ଆଉ ଯେଉଁଠି ବାବା ସାଇଡ୍ ହେଇଗଲା, ସେଠି ଦୁନିଆ ଭରର ଚିନ୍ତା ମୋ ଜୀବନରେ ଆସିଯିବ। ତ ନିଜକୁ ନିଶ୍ଚିନ୍ତ ବନିବା ପାଇଁ ଗୋଟେ ମାତ୍ର ଉପାୟ, ସେଟା କୋଉଟା? କରନ କରାବନ ହାର ବାବା ହେ, କରି କରେଇବା ବାଲା ବାବା। ଏଇ ସ୍ମୃତି ଦ୍ୱାରା ମୁଁ ନିଶ୍ଚିନ୍ତ ବାଦଶାହ ବନିକି ଉଡ଼ତି କଳାର ଅନୁଭୂତି କରିପାରିବି। ଯେତେବେଳେ ନିଶ୍ଚିନ୍ତ ବନିବା, ଯେତେବେଳେ ଆମ ପୁରୁଷାର୍ଥରେ ଆମେ ଉପରକୁ ଉଡ଼ିପାରିବା। ନିଶ୍ଚିନ୍ତର ସିଟ୍ କେତେବେଳେ ମିଳିବ? ଗୋଟେ ଘରେ ସମସ୍ତେ ଟଙ୍ଗେଇଥିବେ ଫଟୋଟା, କେଉଁ ଫଟୋଟା? बच्चे मैं बैठा हूँ, तुम चिंता मत करो। ଫଟୋ ଟଙ୍ଗେଇଛନ୍ତି କାହା ଘରେ? ଟଙ୍ଗେଇଛନ୍ତି? ସେ ଫଟୋକୁ ଦେଖିଲେ କ'ଣ ଲାଗୁଛି? ବାବା ତ ବସିଛି ନା, ବାବା ତ କରେଇବ ନା, ମୁଁ ନିଶ୍ଚିନ୍ତ ହେଇଗଲି। ତ ସେଠି ବାବା କହୁଛନ୍ତି କରେଇବା ବାଲା ହେଉଛନ୍ତି ବାବା। ଏ ଗୋଟେ ସ୍ମୃତି ଦ୍ୱାରା ମୋ ଜୀବନ କେମିତି ହେବ? ନିଶ୍ଚିନ୍ତ ଜୀବନ ବନିଯିବ। ଆଜିର ସମାନ ହେଉଛି मैं बेफिक्र बादशाह हूँ। ସାର ଥିଲା आपस में अविनाशी ज्ञान रत्नों के लेन देन करके एक दो की पालना करो, ज्ञान रत्नों का दान करते रहो। ଆଜି ଜିମ୍ମେବାରୀ ମିଳିଗଲା କୋଉଟା? ଯାହା ସହିତ ମିଶିବା, ଜ୍ଞାନ ରତ୍ନର ଲେନ ଦେନ କରିବା ନା। ଆଜି ଇଏ ଏଇଟା କହିଲା, ସେ ସେଇଟା କହିଲା, କହିବା କହିବାନି? କହୁନାହାନ୍ତି କିଏ? କହୁନାହାନ୍ତି ମା ମାନେ? ହଁ, ବୋଉ ଏଇଟା କହିଲା, ଶାଶୁ ଏଇଟା କହିଲା, ଏମିତି କଥାବାର୍ତ୍ତା ନା, ପୁରା ବନ୍ଦ। ତ ବାବା ଜ୍ଞାନ ରତ୍ନର ଲେନଦେନ କର, ଆଉ ଜ୍ଞାନ ରତ୍ନ ଯେଉଁଟା ବାବାଠୁ ମିଳୁଛେ ସେଟା ଅନ୍ୟମାନଙ୍କୁ ବାଣ୍ଟ। ଏ କାମ ଆରମ୍ଭ କରିଦେ। ହେଲେ ଏକା ବାବା କହିବ ଏସବୁ ହେଉଛି ମୋର ସେଲଭେସନ୍ ଆର୍ମି ମାନେ। ଓମ୍ ଶାନ୍ତି।